ଚାମ୍ପିୟନ୍ସ ଟ୍ରଫିକୁ ନେଇ ପାକିସ୍ତାନର ଚେତାବନୀ। ସୁରକ୍ଷା କାରଣକୁ ନେଇ ଭାରତୀୟ ଦଳ ପାକିସ୍ତାନକୁ ଯିବା ପାଇଁ ବିସିସିଆଇ ମନା କରିବା ପରେ ପାକିସ୍ତାନ ଏବେ ଏକ ଚେତାବନୀ ଦେଇଛି। ବାସ୍ତବରେ ପାକିସ୍ତାନ ଏହି କାର୍ଯ୍ୟକ୍ରମ ଆୟୋଜନରୁ ଦୂରେଇ ଯିବାର ବିପଦ ରହିଛି। ଗଣମାଧ୍ୟମ ଡନ୍ ପକ୍ଷରୁ ପାକିସ୍ତାନ କ୍ରିକେଟ ବୋର୍ଡର ଏକ ରିପୋର୍ଟ ସେୟାର କରି କୁହାଯାଇଛି, ଯଦି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାର ଅଧିକାର ପାକିସ୍ତାନଠାରୁ ଛଡ଼ାଇ ନିଆଯାଏ, ତେବେ ଆସନ୍ତା ବର୍ଷ ହେବାକୁ ଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫିରୁ ଏହାର ନାଁ ପ୍ରତ୍ୟାହାର କରିନେବ। ଟୁର୍ଣ୍ଣାମେଣ୍ଟ ପାଇଁ ଭାରତ ଦଳ ପଠାଇବାକୁ ମନା କରିବା ପରେ ପିସିବି ଅଧ୍ୟକ୍ଷ ମୋହସିନ ନକଭି ଗତକାଲି ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ଆରମ୍ଭ କରିଛନ୍ତି। ଆସନ୍ତା ବର୍ଷ ଫେବୃଆରୀ ମାର୍ଚ୍ଚରେ ଆୟୋଜିତ ହେବାକୁ ଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଯାତ୍ରା କରିବାକୁ ଅନିଚ୍ଛା ପ୍ରକାଶ କରି ଭାରତ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିକୁ ସୂଚନା ଦେଇଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ନକଭି ପୂର୍ବରୁ ହାଇବ୍ରିଡ୍ ମଡେଲ ଯୋଜନାକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେପଟେ ପାକିସ୍ତାନ କ୍ରିକେଟ ଦଳର ଖେଳାଳି ମହମ୍ମଦ ହାଫିଜ ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ସୋସିଆଲ ସାଇଟ୍ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି, ଏହା ଏକ ସ୍ୱପ୍ନ ଥିଲା ଯେ ଭାରତ ପାକିସ୍ତାନକୁ ଆସି ଚାମ୍ପିୟନ୍ସ ଟ୍ରଫି ଖେଳିବ। ପାକିସ୍ତାନ ସୁରକ୍ଷିତ ଏବଂ ଏହି କାର୍ଯ୍ୟକ୍ରମ ଆୟୋଜନ କରିବାକୁ ପ୍ରସ୍ତୁତ ଥିବା ସେ କହିଛନ୍ତି।